ପ୍ରେମିକ ସହ ବୁଲିବାକୁ ଯାଇ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ଏହାପରେ ଥାନାରେ ଦିଆଯାଇଥିଲା ମାମଲା। ତେବେ ଆଜି ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ସମସ୍ତ 10 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତକାଲି 7 ଯୁବକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ବେଳେ ଆଜି ଆଉ 3 ଜଣଙ୍କୁ ଧରିଛି ଗୋପାଳପୁର ପୋଲିସ। ତେବେ ସୂଚନା ରହିଛି, ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ଖବର ପାଇ ସେମାନଙ୍କୁ କାବୁ କରିଛି। ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ପୋଲିସ, ଯାହାକୁ ନେଇ ଦିଆଯାଇଛି ସୂଚନା। ସୂଚନା ଅନୁସାରେ ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଗୋପାଳପୁର ଥାନାରେ ଅଭିଯୋଗ କରାଯାଇଥିଲା। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଯୁବତୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଯୁବତୀଙ୍କ ଡାକ୍ତରୀ ମାଇନା ବି କରାଯାଇଛି। କେମିତି ଓ କେଉଁ ପରିସ୍ଥିତିରେ ଯୁବତୀଙ୍କ ସହ ଏଭଳି ଘଟିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଥିବା କଥା କହିଛି ପୋଲିସ। ସେପଟେ ସୂଚନା ରହିଛି ଯେ ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଏହି ଯୁବତୀ ଜଣକ। ସେହି ସମୟରେ 10 ଜଣ ଯୁବକ ବାଇକ୍ରେ ଆସି ବେଳାଭୂମିର ନିକାଞ୍ଚନ ଅଞ୍ଚଳକୁ ଆସିଥିଲେ। ସେଠାରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କର ଫଟୋ ଉଠାଇବା ସହିତ ଭାଇରାଲ କରିବାର ଭୟ ଦେଖାଇଥିଲେ। ତେବେ ଭୟଭୀତ ହୋଇ ଯୁବତୀ ଓ ପୁରୁଷ ବନ୍ଧୁ ଜଣକ କାକୁତି ମିନତି ହୋଇଥିଲେ ବି ଶୁଣି ନଥିଲେ ଦୁର୍ବୃତ୍ତମାନେ। ତେବେ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ଠାରୁ କିଛି ଯୁବକ ଟଣା ଓଟରା କରି ଛଡ଼ାଇ ଆଣିଥିଲେ। ଆଉ କିଛି ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଆକ୍ରମଣ କରିଥିଲେ। ତାହାରି ଭିତରେ ଅନ୍ୟ କିଛି ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରି ଘଟଣାସ୍ଥଳରୁ ଖସି ଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଥିଲା। ଏହି ମାମଲାରେ ଆଜି 10 ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।